କହୁଛ କୁହ।
କଣ ଏ ଘରେ ବସି ବସି ଖାଲି ପିଲାମାନଙ୍କୁ ସମ୍ଭାଳିଆ କିଏ? କଣ କଲେ ହେଇନଥାନ୍ତା, ଦି ପଇସା ଇନକମ୍ ହେଇଥାନ୍ତା।
ଚାଲୁନ କଣ ବିଜନେସ୍ କରିବା।
ମୋ ପାଖରେ ବଢିଆ ଆଇଡିଆ ଅଛି। ଗୋଟେ ଲୁଗା ଦୋକାନ ପକେଇବା, ବହୁତ ସାରା କଷ୍ଟମର ଆଇଏ, ବହୁତ ଭେରାଇଟିର ଶାଢୀ ରଖିବା।
ଲୁଗା ଦୋକାନ କଣ ପକେଇ କହୁଛ ହେ?
ହଁ, ଲୁଗା ଦୋକାନ କଣ ପକେଇବା ହେ? ଗୋଟେ ଲୁଗା ନବ ଯେ 30ଟା ଶାଢୀ ପକେଇ ଦେଇଥିବ, ତାକୁ ଫୋଲ୍ଡ କରି କରି ଆମର ଦିନ ପଳେଇବ। ନାଇଁ, ଲୁଗା ଦୋକାନ ପକେଇବାନି, ଚୁଡ଼ି ଦୋକାନ ପକେଇଦବା।
ପୁଣି ଚୁଡ଼ି ଦୋକାନ କଣ ପକେଇ କହୁଛୁ? ହଁ, ଚୁଡ଼ି ଦୋକାନ କରୁ, ଡଜନରୁ ଗୋଟେ ଖଣ୍ଡିଆ ହେଇଯାଉଛି, କିଏ ନବନି ଲୋ ମା, ସେଟା ୱେଷ୍ଟ ହବ ଆଉଥରେ। ସବୁଠୁ ଭଲ ଟିଉସନ ଗୋଟେ କରିଦା, ଦିନ ଯାହା ହେଲେ ବସିବାକୁ ପଡିବନି, 2 ଘଣ୍ଟାରେ ବଢିଆ ଇନକମ୍ ହବ। ତୁ ତ ଟିଉସନ ଆଡେ କୁଆଡେ ବୁଲି ଗଲୁନି ଲୋ?
ଟ୍ୟୁସନ କରିଦବ ଇଏ, ଘରେ ଦିଟା ପିଲା ସମ୍ଭାଳି ପାରୁନ, ଗାଦୁଡ଼ି ପିଲା ସମ୍ଭାଳି ଦବ। ଆଉଥରେ ମାସ ପୁରିଲେ ଦରମା ମାଗି ମାଗି ଦିନ ପଳେଇବ। ଟ୍ୟୁସନ କରିବାନି।
ତ କରିବା କଣ?
ସବୁ ହେଲା ଯେ ତୁ ଆଉ କିଛି ତୋର ଅପିନିୟନ ଦେଇନି ତ, କଣ କରିବା?
ଅପା, ତମେ ସବୁଠୁ ବଡ, ତମେ ଯାହା କହିବ ଆମେ ମାନିବୁ, ତମର ଓପିନିଅନ ଦିଅ।
ହଁ, କହ।
କହିନା ଦିନ ଯାହା କାମ କରି କରି ଟିକେ ବି ଟାଇମ ମିଳୁନି, ଯୋଉ ଘଣ୍ଟାଟି ଟାଇମ ମିଳୁଛି ସେତିକି ଭିତରେ ତମେ ଏଇଟା କରିଦି ସେଇଟା କରିଦି, କିଛି ହବନି। ମୋ ମତରେ ଶାନ୍ତିରେ ଖାଇବା ପିଇବା ଶୋଇବା, ବାସ୍। ସବୁ ବୁଝିଲେ ନା? ନା କି କଣ କହିବ?
ନା, ସେମିତି ସତ କଥା।
ହଁ, ପିଲାଟା ବଡ ହୁଅନ୍ତୁ ଆଉ
ଅପାର କଥା ଏକା ବେଷ୍ଟ, ଖାଇବା ପିଇବା ଶାନ୍ତିରେ ଶୋଇବା, ତାଠୁ ଶାନ୍ତି ଆଉ କଣ ଅଛି ଜୀବନରେ? ଜୀବନରେ ଟଙ୍କା ପଇସା କଣ?
ହଁ, ମୋହ ମାୟା।
ଶୋଇବାଟା ଇମ୍ପୋର୍ଟାଣ୍ଟ। ଖଟ ପକେଇଦେବି ଅନାନି।
ମାଇଁ, ତମ ପାର୍ସଲ ଆସିଛି।
ଓ, କଣ ପାର୍ସଲ ଆଇଛି?
କଣ ଏ ସବୁବେଳେ ପାର୍ସଲ?
ଓ ହଁ, ମୁଁ ଗୋଟେ କଭର ଅର୍ଡର କରିଥିଲି, ଦେଖ କେତେ ସୁନ୍ଦର ହେଇଛି ନା?
ବଢିଆ ହେଇଛି। ଭଲ ହେଇଛି ତ।
ଏଇଟା ମୁଁ ତୃପ୍ତି ଗ୍ୟାଲେରୀରୁ ଅର୍ଡର କରିଥିଲି। ଖାଲି ଫୋନ୍ କଭର ନୁହଁ, ତା ସହିତ ସେ ଇୟରିଙ୍ଗସ୍ ଆଉ ମଣ୍ଡାଲ ଆର୍ଟ ବି ବନଉଛନ୍ତି, ତ ଆପଣମାନେ DM କରିକି ତାଙ୍କୁ ଅର୍ଡର କରିପାରିବେ।